ତ ଫ୍ରେଣ୍ଡସ୍, ଏବେ ଗୋଟିଏ ବିଚିତ୍ରଜନକ ଖବର ଆସିଯାଇଛି, ଯେଉଁଥିରେ ବର-କନ୍ୟା ସାଜିଲେ ଦୁଇଟି ମାଛ। ଗୋଟିଏ ମାଛ ଲୁଙ୍ଗି ପିନ୍ଧିଥିବା ବେଳେ ଅନ୍ୟ ମାଛଟି ଶାଢ଼ୀ ପିନ୍ଧିଛି। ବର ସାଜିଥିବା ମାଛଟିର ପାଟିରେ ସିଗାରେଟ୍ ଥିବାବେଳେ ଅନ୍ୟ ସାଜିଥିବା ମାଛରେ ନାକଫୁଲଟିଏ ଲାଗିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏଭଳି ଏକ ଫଟୋ, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହେଇଛି। ଫଟୋରେ ଲେଖାଯାଇଥିବା ତଥ୍ୟ ମୁତାବକ, ବାଂଲାଦେଶ ରାଜଧାନୀ ଢାକାରେ ଏଭଳି ଏକ ପରମ୍ପରା ପାଳନ କରାଯାଉଛି, ଯେଉଁଥିରେ ଦୁଇଟି ମାଛକୁ ପ୍ରଥମେ ସଜାଯାଏ, ଏହାପରେ ସେମାନଙ୍କ ବାହାଘର କରାଯାଏ। ବରକୁ ଲୁଙ୍ଗି ପିନ୍ଧାଯାଉଥିବା ବେଳେ ଅନ୍ୟ ମାଛକୁ ଶାଢ଼ୀ ପିନ୍ଧାଯାଏ। ସେହିପରି ବର ସାଜିଥିବା ମାଛର ପାଟିରେ ସିଗାରେଟ୍ ଥିବାବେଳେ ଅନ୍ୟ ସାଜିଥିବା ମାଛର ନାକରେ ନାକଫୁଲଟି ଲଗାଯାଏ। ତେବେ ବଡ଼ କଥା ହେଉଛି, ଏହି ଫଟୋର କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ। ତେବେ ଏହି ଫଟୋଟି ଭାଇରାଲ ହେବାରେ ଲାଗୁଛି। ଫେସବୁକରେ ଏହି ଫଟୋଟି ଘୁରି ବୁଲୁଥିବା ବେଳେ ୟୁଜର ସେୟାର କରିବାରେ ଲାଗିଛନ୍ତି। ତେବେ ବଡ଼ କଥା ହେଲା, ଏହି ଫଟୋର କେତେ ସତ୍ୟତା ରହିଛି ତାହା ଏବେ ଜଣାପଡ଼ିନଥିବା ବେଳେ ଏହି ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି। ଫେସବୁକରେ ଏହି ଫଟୋଟି ଘୁରି ବୁଲୁଥିବା ବେଳେ ୟୁଜର ସେୟାର କରିବାରେ ଲାଗି ପଡ଼ିଛନ୍ତି।